ଆପଣ ଦେଖିଥିବେ, ଗଲା 24 ବର୍ଷ ଭିତରେ ପୁରୀ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗୋଟେ ପୁରା ଗଡ଼ ହେଇକି ଥିଲା ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ଯାଏଁ ମଧ୍ୟ, ଏଇ ଯେଉଁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ, ଏ ଦୁଇ ନେତୃତ୍ୱ ମିଶି ପୁରୀ ଜିଲ୍ଲାକୁ ଗୋଟେ ପୁରା ଦୁର୍ଗ କରି ରଖିଥିଲେ, ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗ ଆଜି ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ, ପୁରୀ ଜିଲ୍ଲାରେ ଅନେକ ବିଧାୟକମାନେ ଆମର ହାରି ଯାଇଛନ୍ତି, ଆମର ସାଂସଦ ହାରି ଯାଇଛନ୍ତି। ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଦଳ ତାକୁ ନିଶ୍ଚୟ ଆଗାମୀ ସମୟରେ ତଦାରଖ କରିବ ଏବଂ ଠିକ୍ ଭାବେ ଦଳକୁ ନିୟନ୍ତ୍ରଣ କରିବ ବୋଲି ମୁଁ ମଧ୍ୟ ଉପର ନେତୃତ୍ୱଙ୍କୁ ଜଣେଇଛି। ତା ଛଡ଼ା ବିଧାୟକ ହିସାବରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକର ଯାହା ଭୂମିକା ରହିବା କଥା ବିଧାନସଭାରେ, ସାଧାରଣତଃ ଶୁଣ, ପୁରୀବାସୀଙ୍କର ଯାହା ଦାବି ତାକୁ ଠିକ୍ ସମୟରେ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ଆଡଜର୍ନମେଣ୍ଟ ମୋସନ୍ ହଉ, ଆପଣଙ୍କ ବଜେଟ୍ ଡିସ୍କସନ୍ ହଉ, ସବୁ ଜାଗାରେ ମୁଁ ମଧ୍ୟ ପୁରୀବାସୀଙ୍କର ଯାହା ସ୍ୱର, ସେ ସ୍ୱରଟି ବିଧାନସଭାରେ ମୋ ଜରିଆରେ ମୁଁ ତାକୁ ଉପସ୍ଥାପନ କରୁଛି। ଆଗାମୀ ସମୟରେ ମଧ୍ୟ କରିବି। ପୁରୀବାସୀଙ୍କର ଯାହା ଯାହା ଦରକାର, ମୁଁ ବିଧାୟକ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ମୋର ଯାହା ଦାୟିତ୍ୱ ଅଛି ତାକୁ ଠିକ୍ ଭାବେ ତୁଲଉଛି ଏବଂ ତୁଲେଇବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।